ଓଡ଼ିଶାରେ 98% ହେଉଛନ୍ତି ଓମିକ୍ରନ୍ ଆକ୍ରାନ୍ତ, ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ବା ଓମିକ୍ରନ୍ ଭୂତାଣୁ ଓଡ଼ିଶାରେ 98% ରହିଛି, କିଛି ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଏକଥା ଆମେ କହୁନୁ, ଆଇଏଲ୍ଏସ୍ର ଯାହା ଅନୁଧ୍ୟାନ ସେଥିରୁ ଏ ତଥ୍ୟ ସାମ୍ନାକୁ ଆସିଛି ଯେ କିଭଳି ଭାବରେ ଓଡ଼ିଶାରେ 98% ଓମିକ୍ରନ୍। 241ଟି ନମୁନାକୁ ନେଇକି ଆଇଏଲ୍ଏସ୍ ଅନୁଧ୍ୟାନ କରିଥିଲା ଏବଂ ସେଥି ମଧ୍ୟରୁ 235ଟି ଓମିକ୍ରନ୍ର ଭୂତାଣୁ, ଅର୍ଥାତ୍ 98% ଓମିକ୍ରନ୍ ଭୂତାଣୁ ଚିହ୍ନଟ ହୋଇଛି। 235 ଜଣଙ୍କ ମଧ୍ୟରୁ 217ଟି ହେଉଛି BA.2 ଭୂତାଣୁ। ତ ବର୍ତ୍ତମାନ ସମୟରେ 12ଟି BA.1.1.1 ଭୂତାଣୁ ଯାହା ଚିହ୍ନଟ ହୋଇଛି। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଜାନୁଆରୀ 27ରୁ ଫେବୃଆରୀ 4 ମଧ୍ୟରେ ନମୁନା ସଂଗ୍ରହ ହୋଇଥିଲା। ଆଇଏଲ୍ଏସ୍ ତରଫରୁ ଏହାକୁ ନେଇ ଅନୁଧ୍ୟାନ କରାଯାଇଥିଲା। ଓଡ଼ିଶାରେ 98% ଓମିକ୍ରନ୍ ଭୂତାଣୁ, ତାହା ଏହି ଅନୁଧ୍ୟାନ ସାମ୍ନାକୁ ଆସିଛି। ଯେଉଁ କିଛି ନମୁନାକୁ ନେଇକି ଯାହା ଆଇଏଲ୍ଏସ୍ ଅନୁଧ୍ୟାନ କରିଥିଲା, ସେଥିରୁ ଏହି ତଥ୍ୟ ସାମ୍ନାକୁ ଆସିଛି।